ପୁରୀରେ ରାତି 2ଟାରେ କେମିତି ଦେଖାଯାଉଛି ଷ୍ଟେସନ ଦେଖନ୍ତୁ, ପୁରା ନିଛାଟିଆ, କେହି ଗୋଟେ ଲୋକ ନାହାନ୍ତି, ପୁରା ସୁନସାନ ପ୍ଲାଟଫର୍ମ। ସକାଳ ପାଇଲେ ବହୁତ ଭିଡ଼। ଏପଟେ ସବୁ ଟ୍ରେନ୍ର ଅଛି, ଜଣେ ଜଣେ ଦୁଇ ଜଣ ଲୋକ ଅଛନ୍ତି, ଯାହା ଏପଟେ ଶୋଇଛନ୍ତି ସମସ୍ତେ, ସବୁ ସୁନସାନ। ଆଜି ଜଣେ ଲୋକର ବି ହଠାତ୍ କିରି ମୋବାଇଲ, ପର୍ସ ସବୁ ଚୋରି ହେଇଗଲା। ଟ୍ରେନ୍ରୁ ଓହ୍ଲେଇଲା ବେଳେ ସବୁ ମଧ୍ୟ ଚୋରି ହେଇଗଲା। ଆଉ ଆପଣମାନେ ଯେତେବେଳେ ଆସୁଛନ୍ତି ମଧ୍ୟ ପୁରୀ, ଆପଣଙ୍କ ଜିନିଷପତ୍ର ନିଜ ଦାୟିତ୍ୱରେ ବି ନିଜେ ପ୍ଲିଜ୍ ରଖନ୍ତୁ। କ'ଣ ପାଇଁ ନା ମୋ ଆଖି ସାମ୍ନାରେ ଜଣେ ଲୋକର ଆଜି ପର୍ସ ଚୋରି ହେଇଗଲା, ମୋବାଇଲ ବି ସେ ଦେଇଥିଲା, 50,000 ଟଙ୍କା ଥିଲା ତା ଭିତରେ ମଧ୍ୟ, ପୁରା ଚୋରି ହେଇଗଲା। ତ ଟ୍ରେନ୍ରୁ ଡେଇଁ ପଡ଼ିଲା ଲୋକ, ନେଇଗଲା। ଆପଣମାନେ ପ୍ଲିଜ୍ ଯେତେବେଳେ ଆସୁଛନ୍ତି ଦେଖନ୍ତୁ, ନିଛାଟିଆ ଭିତରେ ବି କେହି ଯାଆନ୍ତୁନି, ଏମାନଙ୍କୁ ବିଶ୍ୱାସ ନାହିଁ। ପୁରା ସୁନସାନ, ଦୂର ଦୂରାନ୍ତ କେହି ନାହିଁ। ରାତି ବି ଅଧିକା। ଏଇଟା ହେଉଛି ପ୍ଲାଟଫର୍ମ 1, ପ୍ଲାଟଫର୍ମ 2, 3। କିଛି ଟ୍ରେନ୍ ବି ବର୍ତ୍ତମାନ ଯିବାର ନାହିଁ। ବର୍ତ୍ତମାନ ଏକା ଏକା ରାସ୍ତାରେ ବୁଲା ହେଉଛି, କେହି ଲୋକ ନାହିଁ, ଟ୍ରେନ୍ ବି କିଛି ଆସୁନି। ଯିବା ପାଇଁ ବି ସେପଟେ ଡର ଲାଗୁଛି, କ'ଣ ନା କେହି ଲୋକ ଗୋଟେ ବି ନାହାନ୍ତି, ଚୋରି ବି ହେଉଛି ପ୍ରବଳ। ଦେଖିବା। ତ ଫ୍ରେଣ୍ଡ, କେହି ନାହାନ୍ତି ବର୍ତ୍ତମାନ ରେଲୱେରେ, କେହି ବି ନାହାନ୍ତି, ସମସ୍ତେ ଶୋଇବାକୁ ଗଲେଣି, କେବଳ ମୁଁ ଆଉ ଟ୍ରେନ୍, ଲୋକ କହିଲେ କେହି ନାହିଁ। ଆଉ ଆପଣମାନେ ଯଦି ବି ଆସୁଛନ୍ତି, କେତେବେଳେ ପୁରୀ ଆସୁଛନ୍ତି, ଆପଣଙ୍କ ପ୍ଲିଜ୍ ଜିନିଷପତ୍ର ନିଜ ପତ୍ର ନିଜ ଦାୟିତ୍ୱ ରଖନ୍ତୁ। କାରଣ ମୋ ଆଖି ସାମ୍ନାରେ ଗୋଟେ ଚୋରଟେ ସ୍ତ୍ରୀ ଲୋକର ଜିନିଷ ନେଇଗଲା। ତେଣୁ ଆପଣମାନେ ଯେବେ ଆସୁଛନ୍ତି, ନିଜ ଦାୟିତ୍ୱରେ ମଧ୍ୟ ଜିନିଷ ରଖନ୍ତୁ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଯେ ରାତି 2ଟାରେ କେଉଁମାନେ ପୁରୀ ଆସିଛନ୍ତି ସେମାନଙ୍କ ଅନୁଭୂତି ନିହାତି ଭାବରେ କହିବେ। ଆଉ ଆମେ ବି ମଧ୍ୟ ଚାଲୁ ଜଗା ଦର୍ଶନ, ସକାଳ ପାଇ ଆସିବ ଯେତେବେଳେ ଆମେ ଜଗାକୁ ଦର୍ଶନ କରିବା। ଆଉ ଜଗା ଦର୍ଶନରେ କ'ଣ କ'ଣ ମୁଁ ଦେଲି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ରହୁଛି ଫ୍ରେଣ୍ଡ, ବାଏ, ଜୟ ଜଗନ୍ନାଥ।